ଜୟ ଜଗନ୍ନାଥ ପ୍ରଭୁ। ଥିଙ୍କ୍ସ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲାଉଥିବେ। ଏହି ପିଡିଏଫ୍ଟି ଆପଣମାନେ ଦେଖିଥିବେ, ଆପଣଙ୍କ ହ୍ୱାଟ୍ସଆପ୍କୁ ହ୍ୱାଟ୍ସଆପ୍ ଏବଂ ଗ୍ରୁପ୍ରେ ଗ୍ରୁପ୍ ଏଇ ପିଡିଏଫ୍ଟି ଆପଣମାନଙ୍କର ସେୟାର ହେଉଛି ଏବଂ ପିଲାମାନଙ୍କର ବହୁତ ଡାଉଟ୍ ଏଇ ପିଡିଏଫ୍ରେ ଦେଖିକି। କିଏ କହୁଛି ହେଇ ବାହାରିଗଲା, ହେଇ ବାହାରିବ, ଏଇ ୟାରି ଭିତରେ ପିଲାମାନଙ୍କର ବହୁତ ଡାଉଟ୍ ରହିଯାଉଛି। ତେଣୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଏ ପିଡିଏଫ୍ଟି କ'ଣ ରହୁଛି, କିଏ ମାଗିଛି, କାହାକୁ ମାଗିଛି, ତା ଡିଟେଲ୍ସ ଭାବରେ ଏବଂ ୱାଇଏସ୍ଏଫ୍ କେବେ ଆସିବ ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଏଇଟା ରହୁଛି ଓଡ଼ିଶା ପୋଲିସ ୱାଇଏସ୍ଏଫ୍ ହେଡ଼କ୍ୱାର୍ଟରକୁ ଜଣେ ପିଲାଟେ ମାଗିଛି। ଦେଖନ୍ତୁ, ଏଇଟା ଯେ ଆରଟିଆଇ, ଏଇଟା ରହୁଛି ଆରଟିଆଇ ତରଫରୁ ଏକ ପିଡିଏଫ୍ଟି ରହୁଛି। ଆରଟିଆଇ କ'ଣ ଆଗେ ବୁଝନ୍ତୁ। ଆରଟିଆଇ କ'ଣ? ଆରଟିଆଇ ହେଉଛି ରାଇଟ୍ ଟୁ ଇନଫର୍ମେସନ୍, ଅର୍ଥାତ୍ ଆପଣମାନଙ୍କର ବି ମଧ୍ୟ ଅଧିକାର ଅଛି ଆପଣଙ୍କ କୌଣସି ତଥ୍ୟ ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରୁ। ଆପଣମାନଙ୍କର ଗୋଟେ ଆପଣଙ୍କର ରହିଛି ନିୟମ ବା ଆପଣଙ୍କ ଅଧିକାର ଅଛି। ତେଣୁ ତାକୁ କହନ୍ତି ରାଇଟ୍ ଟୁ ଇନଫର୍ମେସନ୍। ଜଣେ ପିଲାଟି ଗଭର୍ଣ୍ଣମେଣ୍ଟକୁ, ଅର୍ଥାତ୍ ୱାଇଏସ୍ଏଫ୍ କେବେ ବାହାରିବ ତାହାର ଡିଟେଲ୍ସ ପାଇଁ ଜଣେ ପିଲାଟେ ଗଭର୍ଣ୍ଣମେଣ୍ଟକୁ ଆରଟିଆଇ ମାଗିଛି। ତେଣୁ ଆରଟିଆଇରେ ଲେଖାଯାଇଛି, ଆରଟିଆଇ ଆପ୍ଲିକେସନ୍ ଡେଟ୍ ହେଉଛି 10/8/2025। ଏଥିରେ ଆପଣମାନଙ୍କ ଲେଟର ନମ୍ବର ରହୁଛି, ଦେଖନ୍ତୁ, 371। ଡିଟେଲ୍ସ ଭାବରେ କହିବି ଆପଣଙ୍କୁ ମଧ୍ୟ ୱାଇଏସ୍ଏଫ୍ କେବେ ବାହାରିବ ତାହା ମଧ୍ୟ ଡିଟେଲ୍ସ ଭାବରେ କହିବି। ମୁଁ ସ୍କିପ୍ କରିକି ଯାଆନ୍ତୁନି। ଦେଖନ୍ତୁ, ଏଇଟା ଯେ ରହୁଛି ଆପଣମାନଙ୍କର, ଏଇ ଯେ ଆପଣଙ୍କର ବହୁତ ଗୁଡ଼ିଏ ନୋଟିଫିକେସନ୍ ଦେଖିଥିବେ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖିଥିଲି, ମଧ୍ୟ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇ ଯେ ଆପଣମାନଙ୍କର ୱାଇଏସ୍ଏଫ୍ କେବେ ବାହାରିବ ନା, ୱାଇଏସ୍ଏଫ୍ ରିଲେଟେଡ୍ ଜଣେ ଆପଣମାନେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆରଟିଆଇ ମାଗିପାରିବେ। ଆପଣମାନେ ଆରଟିଆଇ ଫାଇଲ୍ କରିପାରିବେ ଏବଂ ଆପଣମାନେ ମଧ୍ୟ ଗଭର୍ଣ୍ଣମେଣ୍ଟର ସମସ୍ତ ରୁଲ୍ ଆପଣମାନେ ମାଗିପାରିବେ, ଯେକୌଣସି ରିଲେଟେଡ୍ ଆପଣମାନେ ମାଗିପାରିବେ। ତେଣୁ ଜଣେ ପିଲାଟେ ସିଏ କ'ଣ କରୁଛି ନା, ୱାଇଏସ୍ଏଫ୍ ତାର କ'ଣ ପ୍ରୋସେସ୍ ରହିଛି, କେତେ କ'ଣ ରହୁଛି, ତା ଡିଟେଲ୍ସ ଜାଣିବା ପାଇଁ ସିଏ ଗଭର୍ଣ୍ଣମେଣ୍ଟକୁ ରୁଲ୍ ମାନେ ଆରଟିଆଇ ଫାଇଲ୍ କରିଥିଲା। ତେଣୁ ଆରଟିଆଇରେ ସେମାନେ କ'ଣ ପୁରା କ୍ଲିୟରେନ୍ସ କରିଛନ୍ତି ନା, ଦେଖନ୍ତୁ, ରିକ୍ୱାରମେଣ୍ଟ ଷ୍ଟାଟସ୍। ଦେଖନ୍ତୁ, ହେଡ଼କ୍ୱାର୍ଟର କ'ଣ ରଖିଛି ନା, requirement status Odisha Industrial Security Force under processing। ବୁଝିପାରିଲେ? ଅଣ୍ଡର ପ୍ରୋସେସିଂ ହେଇକି ଅଛି, ଅର୍ଥାତ୍ ମେନ୍ ହେଉଛି ବାହାରିବ ତ ସୁନିଶ୍ଚିତ। ତେଣୁ ଏଇଟା ଅଣ୍ଡର ପ୍ରୋସେସିଂ ଅର୍ଥ କ'ଣ ନା, ଯେହେତୁ 2015-16ରେ ଆପଣମାନଙ୍କୁ ୱାଇଏସ୍ଏଫ୍ ଦେଖିବା ପାଇଁ ପାଇଥିଲେ, ତେଣୁ 2015-16ରେ ଯେ ଦେଖିବା ପାଇଁ ପାଇଥିଲେ, ତେବେ ଏଇ ଯେ 2025ରେ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ତେବେ ଏହାର ମାନେ ତାର ଏକ୍ଜାମ ପ୍ରୋସେସଟା କ'ଣ ରହିବ, ଫିଜିକାଲ କ'ଣ ରହିବ? ଅର୍ଥାତ୍ 2016ରେ ଯେ ଆପଣମାନଙ୍କର ୱାଇଏସ୍ଏଫ୍ ବାହାରିଥିଲା, ସେଥିରେ ଆପଣମାନେ ଦେଖିବା ପାଇଁ ଥିଲେ, ଆପଣମାନଙ୍କ ରସି ଥିଲା, ଆପଣଙ୍କର ସାଇକେଲିଂ ଥିଲା, ଆପଣଙ୍କର କ୍ରସ୍ କଣ୍ଟ୍ରି ଥିଲା, ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, ସୁଇମିଂ ଥିଲା, ଏସବୁ ଡିଟେଲ୍ ଥିଲା। ତେଣୁ ବର୍ତ୍ତମାନ ୱାଇଏସ୍ଏଫ୍ରେ କେଉଁ ସବୁ ଇଭେଣ୍ଟ ରଖାଯିବ, କ'ଣ ସବୁ ଇଭେଣ୍ଟ ରହିବ ନାହିଁ, ତା ଡିଟେଲ୍ସ ଭାବରେ ଏବଂ ତାର କେତେ ବାହାରିବ, ବାହାରିବ ତ ସୁନିଶ୍ଚିତ, ଯଦି କେତେ ବାହାରିବ ତା ଡିଟେଲ୍ସ ଭାବରେ ଅଣ୍ଡର ପ୍ରୋସେସିଂ ଅଛି। କିଛି ଖଣିକୁ ମଧ୍ୟ ନିଲାମ ଦେଇଛି। ନିଲାମ ଦବ ଅର୍ଥ ସେଠାରେ ତାର ସିକ୍ୟୁରିଟି ମଧ୍ୟ ଦେବ। ତେଣୁ ଗଭର୍ଣ୍ଣମେଣ୍ଟକୁ ସେମାନେ ସିକ୍ୟୁରିଟି, ଯିଏ ବି ନିଲାମ ନେବ ସେ ଗଭର୍ଣ୍ଣମେଣ୍ଟ ପାଖରୁ ସିକ୍ୟୁରିଟି ନେବ। ତେଣୁ ସିକ୍ୟୁରିଟି, ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ସେମାନଙ୍କ ପାଖରୁ ନେବ। ତେଣୁ ସେଠି ମଧ୍ୟ ଭ୍ୟାକେନ୍ସି ଦେଖାଯିବ। ଏମିତିକି 10 ବର୍ଷ ପାଖାପାଖି ହେଇଗଲା ଭ୍ୟାକେନ୍ସି ରହିଛି, ତାପରେ ମଧ୍ୟ ପୁଣି ଆବେଳେ ଆସିଗଲାନି। ଯେମିତି ଆପଣଙ୍କ ଶୁଣି ମାନେ ନ୍ୟୁଜ୍ରେ ଦେଖିଥିବେ, ଆପଣଙ୍କର ଖଣି ଖାଦାନ ମଧ୍ୟ ଆପଣମାନଙ୍କର କ'ଣ ହେଉଛି ନା ନିଲାମ ଦିଆଯାଇଛି, କିଛି ନୂଆ ଖଣିକୁ ନିଲାମ ଦିଆଯାଇଛି। ଆଉ ସେଠି ନିଲାମ ଦିଆଯାଇଛି ମାନେ ସେଠି ନୂଆ ନିଯୁକ୍ତି ହେବ। ତେଣୁ ବର୍ତ୍ତମାନ ପ୍ରୋସେସିଂ, ଏଇ ଯେ ରିକ୍ୱାରମେଣ୍ଟ ପ୍ରୋସେସିଂଟା ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ ଅଛି। ତେଣୁ ସୁନିଶ୍ଚିତ ଆପଣମାନଙ୍କର ବାହାରିବ, ଡିସେମ୍ବର ସୁଦ୍ଧା ଆପଣମାନଙ୍କ ଦେଖିବା ପାଇଁ ପାଇବେ। ବିଶେଷ କରି ଦେଖିବେ, ଅକ୍ଟୋବରରୁ ନଭେମ୍ବର ଭିତରେ ସୁନିଶ୍ଚିତ ପାଇବେ। ତେଣୁ ଏଠି ପିଲାମାନଙ୍କର ଗୋଟେ ଡାଉଟ୍ ରହୁଛି, ସେମାନେ କହୁଛନ୍ତି ଏଇ ଯେ ଏଜ୍ ରିଲାକ୍ସେସନ୍ ନେଇକି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଦେଖିଥିଲି, ୱାଇଏସ୍ଏଫ୍ ପାଇଁ କ'ଣ ଏଜ୍ ରିଲାକ୍ସେସନ୍ ମିଳିବନି ନା? ସୁନିଶ୍ଚିତ ଆପଣମାନେ ୱାଇଏସ୍ଏଫ୍ରେ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇବେ, ଯେହେତୁ ଏ ୱାଇଏସ୍ଏଫ୍ ମଧ୍ୟ ଓଡ଼ିଶା ପୋଲିସର ଏକ ଅଂଶ ଯାଉଛି। ପୋଲିସରେ ଯେହେତୁ 3 ବର୍ଷ ଆଗୁଆ ଆପଣମାନଙ୍କୁ ଦେଇ ଦିଆହେଲା, 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇ ଦିଆଯାଇଛି। ତେଣୁ ସେଇ ହିସାବରେ ଇଏ ମଧ୍ୟ ଓଡ଼ିଶା ପୋଲିସର ମଧ୍ୟ ଗୋଟେ ଅଂଶ ହେଉଛି ୱାଇଏସ୍ଏଫ୍। ତେଣୁ ଆପଣମାନେ ମଧ୍ୟ ଧରିକି ଚାଲନ୍ତୁ, ଆପଣମାନେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇବେ ସୁନିଶ୍ଚିତ। ତେଣୁ ମେନ୍ କଥା ରହୁଛି ଆପଣଙ୍କର ପ୍ରସ୍ତୁତି। ଦେଖନ୍ତୁ, ଏବେଠାରୁ ଯଦି ପ୍ରସ୍ତୁତି କରିବେନି, ଆପଣମାନେ ବିଳବିଳିଲେ ହେବ କ'ଣ? ଆପଣ ଏବେଠାରୁ ବିଳବିଳିବେ ନା ବାହାରୁ ନାହିଁ, ବାହାରୁ ନାହିଁ, କ'ଣ ବାହାରିବ, କେବେ ବାହାରିବ, କେତେ ବାହାରିବ, ଏସବୁ ଯେ ବିଳବୁଳୁଛନ୍ତି। ଦେଖନ୍ତୁ ନା, କାଲି ବାହାରିଗଲା। ମୋତେ କୁହନ୍ତୁ, ଆପଣମାନେ ଆଇଆରବି ବାଟାଲିୟନ ଦେଇଥିଲେ, କ'ଣ ପାଇଁ ଆପଣମାନେ ଡିସ୍କ୍ୱାଲିଫାଇ ହେଇଛନ୍ତି? ଆପଣଙ୍କ ରିଜନଟା ଦେଖନ୍ତୁ, କ'ଣ ପାଇଁ ହେଇଛନ୍ତି।
ସେ ରିଜନଟା କାଢ଼ନ୍ତୁ, ଯାହାଫଳରେ ଆଗାମୀ ଦିନ YSF ଯେ ବାହାରିବ ତାର କ୍ରାକ୍ କରିପାରିବେ। ଯଦି ଆପଣମାନେ ସବୁଦିନ ବାହାରିବେ YSF କେବେ ବାହାରିବ, ଯେଇଠି ଦେଖିବେ ଯେକୌଣସି ୟୁଟ୍ୟୁବରେ ନା କେବେ ବାହାରିବ, କେତେ ତାରିଖ ପରେ କ'ଣ ବାହାରିବ, କେବେ ବାହାରିବ, ସମସ୍ତେ ଏଇ କ୍ୱେଶ୍ଚନ୍ ହିଁ ପଚାରୁଛନ୍ତି। ଆଗେ ନିଜକୁ ପଚାର। ଆପଣ ଯଦି ଏତେ ନିଜ ପ୍ରତି କନଫିଡେନ୍ସ ଅଛି, ଆପଣମାନେ ମୋତେ କୁହନ୍ତୁ ନା, ଆପଣ IRBରେ କ'ଣ ପାଇଁ 2 ମାର୍କ, 1 ମାର୍କ, 3 ମାର୍କ ପାଇଁ କାଟିଲେ? ତେଣୁ ସେଟା ମାଇଣ୍ଡରେ ରଖନ୍ତୁ, ସୁନିଶ୍ଚିତ ମାନିକି ଚାଲନ୍ତୁ, ଆପଣଙ୍କର 2025ରେ ବାହାରିବ। ତେଣୁ ପ୍ରଥମ କଥା ରହିଲା ଆପଣଙ୍କର ପ୍ରସ୍ତୁତି। ଯଦି ପ୍ରସ୍ତୁତି ଆପଣମାନେ ଠିକ୍ ନ ରଖିବେ, ତେବେ ନା କାଲି ବାହାରିଗଲା, ମୋତେ କୁହନ୍ତୁ ନା, ଆପଣଙ୍କ ଡିସେମ୍ବର ଲାଷ୍ଟରେ ବାହାରିଗଲା, ତେବେ କ'ଣ ହେବ? ଆପଣ ନିଜକୁ ପଚାରନ୍ତୁ ନା, ଆପଣମାନେ ନିଜକୁ ପ୍ରସ୍ତୁତ କରିକି ରଖିଛନ୍ତି? ଆପଣମାନେ ଯେ ବାରମ୍ବାର ପ୍ରତ୍ୟେକ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମାର୍ଫତରେ ବା ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟରେ ପଚାରୁଛନ୍ତି, ଆପଣମାନେ କେବେ ବାହାରିବ, କ'ଣ ବାହାରିବ, କେତେ ତାରିଖ ବାହାରିବ, ଆମକୁ ଡିଟେଲ୍ସ ବାହାରିବ କୁହନ୍ତୁ। ମୋତେ କୁହନ୍ତୁ, ଆପଣମାନେ ନିଜେ କୁହନ୍ତୁ, ଆଉ କାଲି ବାହାରିଲା, ଆପଣଙ୍କ ଡିସେମ୍ବର ଲାଷ୍ଟରେ ବାହାରିଲା, ତେଣୁ ଆପଣମାନେ ନିଜେ ପ୍ରସ୍ତୁତ ହେଇକି ଅଛନ୍ତି? ରିଟର୍ନ ଦେଲେ ଆପଣମାନେ କ୍ୱାଲିଫାଇ ହେଇଯିବେ? ତେଣୁ ମୁଁ ଆପଣମାନଙ୍କୁ କହୁଛି, ତେଣୁ ନିଜେ ପ୍ରସ୍ତୁତି ହୁଅନ୍ତୁ। ଯଦି ନିଜକୁ ପ୍ରସ୍ତୁତି ନ କରିକି ରଖିବେ, ତେଣୁ ସେଇଭଳି ଯେମିତି ଆପଣଙ୍କ ହାତରେ ଗଲା ଓଡ଼ିଶା ପୋଲିସ 22ରେ ଯେ ବାହାରିଥିଲା, ଓଡ଼ିଶା ପୋଲିସ ଯେମିତି 22ରେ ଗଲା, ଯେମିତି ଆପଣଙ୍କ ଫାୟାରମ୍ୟାନ୍ ଗଲା, ଯେମିତି IRB ଗଲା ଏବଂ ଏବେ ଯେ ଯେଉଁ ଗଲା PMT, ଦେଖନ୍ତୁ 1 ମାର୍କ, 2 ମାର୍କ ପିଲା ପାଇଁ, ହାଫ୍ ମାର୍କ ପାଇଁ ପିଲାମାନେ ମଧ୍ୟ କାଟି ଯାଇଛନ୍ତି। ସେମିତି ଆପଣମାନେ ସେମିତି ବିଳୁବିଳୁଥିବେ, ଆଉ କ'ଣ ହେବ ନା ଦେଖିବେ ଆପଣମାନଙ୍କର ସେଇ ଯେମିତି ପଛ ଯେମିତି ହେଇଛି ରେଜଲ୍ଟ ସେମିତି ହେବ। ଲାଭ କ'ଣ? ଲାଭ କ'ଣ? ତେଣୁ ଏବେଠାରୁ ପ୍ରସ୍ତୁତ କରନ୍ତୁ। ଆପଣମାନେ ଯେକୌଣସି ପ୍ଲାଟଫର୍ମରେ କରନ୍ତୁ ନା, ଆମେ ବି ତ ମଧ୍ୟ ପ୍ଲାଟଫର୍ମ ଦେଉଛୁ। ଆଉ ଦେଖିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲେଲିଷ୍ଟକି ଯାଇକି ଆମେ ମଧ୍ୟ ଆରମ୍ଭ କରିଦେଇଛୁ, କ୍ଲାସ୍ ଆରମ୍ଭ କରିଦେଇଛୁ। YSF ପୁରାପୁରି YSF ଏବଂ ଓଡ଼ିଶା ପୋଲିସ, କେବଳ ଓଡ଼ିଶା ପୋଲିସ ଏବଂ YSF related ହିଁ କ୍ୱେଶ୍ଚନ୍ ଆନ୍ସର୍ ଆଣୁଛୁ ଏବଂ ଆପଣମାନଙ୍କୁ ସେଇ ରିଲେଟେଡ଼ ଯେମିତି କ୍ୱେଶ୍ଚନ୍ ଆସିବ, ସେଇ ମଡରେଟ୍ରେ ହିଁ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ବା ଆପଣମାନେ ଯେକୌଣସି ପ୍ଲାଟଫର୍ମ ହଉ, ନିଜେ ଷ୍ଟଡି କରନ୍ତୁ ବା ଅନଲାଇନ୍ ମାଧ୍ୟମରେ ନିଅନ୍ତୁ ବା ଆମ ପାଖରୁ ନିଅନ୍ତୁ। ମୁଁ କହୁନି ଆମ ପାଖରୁ ନିଅନ୍ତୁ, ଆପଣ ଯେକୌଣସି ପ୍ଲାଟଫର୍ମରେ ନିଅନ୍ତୁ, ଆଗେ ନିଜକୁ ପ୍ରସ୍ତୁତି କରନ୍ତୁ। ଖାଲି ବିଳବିଳ ହେବ କ'ଣ? ଆଜି କହିବେ ନା ବାହାରିବ କେବେ, ବାହାରିବ କେବେ, ଏମିତି ବିଳବିଳ ହେବ କ'ଣ? ମୋତେ କୁହନ୍ତୁ, ଆପଣଙ୍କ ଆଗରେ ତ ଚାରୋଟି ପୋଷ୍ଟ ଯାଇଛି, ଆପଣମାନେ କ'ଣ କରିପାରିଛନ୍ତି? ତେଣୁ ନିଜ ମୋଟେ ପ୍ରସ୍ତୁତ ଇଏ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ତେଣୁ ସୁନିଶ୍ଚିତ ଆପଣଙ୍କ ଏଇ ଯେ RTI ଯେ ପିଲାଟେ ମାଗିଛି, ସେ ଭଲ କାମ କରିଛି, ସେ ମଧ୍ୟ ମାନେ ଆପଣଙ୍କୁ ଜଣେଇଦେଲା। ସୁନିଶ୍ଚିତ ଆପଣଙ୍କ 2025 ଲାଷ୍ଟ ସୁଦ୍ଧା ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ମାନିକି ଚାଲନ୍ତୁ, ହାତରେ ରହିଲା ଆଉ 4ରୁ 5 ମାସ ରହିଲା। ତେଣୁ ଏଇ 4ରୁ 5 ମାସ ଭିତରେ ଆପଣମାନେ ଯଦି ପ୍ରସ୍ତୁତ କରିବେ, କଠିନ ପରିଶ୍ରମ କରିବେ, ତେବେ ଆପଣମାନେ ସୁନିଶ୍ଚିତ 2025ରେ ଆପଣଙ୍କ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନଟି ଆପଣମାନେ ପୂରଣ କରିପାରିବେ। ନହେଲେ ଆପଣମାନେ ଯେମିତି ଓଡ଼ିଶା ପୋଲିସକୁ ହାତରେ ଛାଡ଼ିଛନ୍ତି, ଫାୟାରମ୍ୟାନକୁ ହାତରେ ଛାଡ଼ିଛନ୍ତି, IRB ଛାଡ଼ିଛନ୍ତି ଏବଂ PMT ମଧ୍ୟ ଛାଡ଼ିଲେ, ସେମିତି YSF ମଧ୍ୟ ଆପଣଙ୍କ ହାତରୁ ଛାଡ଼ି ଚାଲିଯିବ। ତେଣୁ ଏତେ କଥା ଚିନ୍ତା କରନ୍ତୁନି, ଯେବେ ପୋଷ୍ଟ ବାହାରୁଛି ବାହାରୁ, ଆପଣମାନେ ସୁନିଶ୍ଚିତ 2025ରେ ଦେଖିବା ପାଇବେ। 1/1/2025 ଭିତରେ ଆପଣ ପାଇବେ, ଏଜ୍ ରିଲାକ୍ସେସନ୍ ସୁନିଶ୍ଚିତ ପାଇବେ, ମୁଁ ଆପଣଙ୍କୁ କହିଦେଲି। ତେଣୁ ମେନ୍ କଥା ରହୁଛି ନିଜକୁ ଆପଣମାନେ କେତେ ପ୍ରସ୍ତୁତି କରୁଛନ୍ତି ସେଇଟା ଦେଖନ୍ତୁ। ଯଦି ପ୍ରସ୍ତୁତି କରିଦେଲେ, ତେବେ ଆପଣମାନଙ୍କୁ କେହି ଆପଣଙ୍କୁ ହାରି ଦେଇପାରିବନି। ଆଉ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ନିଜେ ହାରି ନାହାନ୍ତି, ଆପଣଙ୍କୁ କେହି ହରିପାରିବନି। ଆଉ ଯେତେ ପର୍ଯ୍ୟନ୍ତ ଆପଣ ନିଜେ ହରିଛନ୍ତି, ଆପଣଙ୍କୁ କେହି ଜିତି ପାରିବେନି। ଆପଣମାନଙ୍କୁ ନିଜକୁ ପ୍ରସ୍ତୁତି କରିବା ପାଇଁ ହେବ, ନିଜକୁ ପ୍ରସ୍ତୁତି କରିବା ପାଇଁ ହେବ। ନିଜେ ପ୍ରସ୍ତୁତି ନହେଲେ ଆପଣମାନେ ହେଇପାରିବନି। ତେଣୁ ନିଜକୁ ମେହନତ କରିବା ପାଇଁ ହେବ। ତେଣୁ ମୁଁ କହୁଛି, ଆପଣମାନେ ନିଜକୁ ମୋଟିଭେଟ୍ କରନ୍ତୁ ଏବଂ ନିଜକୁ ମୋଟିଭେଟ୍ କରିକି ପଢ଼ାପଢ଼ିରେ ଦିଅନ୍ତୁ। ହାଇଏଷ୍ଟ 2ରୁ ଆଉ ରହିଲା 4-5 ମାସ। ତେଣୁ ଏଇ 4-5 ମାସ ଯଦି ଆପଣମାନେ କଠିନ ପରିଶ୍ରମ କରିବେ, ସୁନିଶ୍ଚିତ ଆପଣମାନେ YSF ପାଇପାରିବେ। ଏହା ଥିଲା ଅପଡେଟ୍। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଉ କ'ଣ ସବୁ ଡାଉଟ୍ ରହିଛି ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you watching video. Jay Jagannath.